ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀର ମଙ୍ଗଳ କାମନା କରି ସ୍ତ୍ରୀ କରିଥାନ୍ତି ସାବିତ୍ରୀ ଅମାବାସ୍ୟା। ସଧବା ବୋହୂମାନେ ଆଜି ସାବିତ୍ରୀ ଅମାବାସ୍ୟା କରିଥାନ୍ତି। କିନ୍ତୁ ଆମେ ଅଛୁ କଟକର ଛତ୍ରବଜାରରେ। ଆପଣ ଦେଖୁଥିବେ, ଆଜି ଏକ ନିଆରା ଢଙ୍ଗରେ ଏଠାରେ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଉଛି। କିନ୍ନର ସମାଜର ଭଉଣୀମାନେ, ମାଆମାନେ ଯିଏ ଏକାଠି ହୋଇଛନ୍ତି, ସେ ତାଙ୍କର ସାବିତ୍ରୀ ଅମାବାସ୍ୟା ଆଜି ଏଠାରେ ସମଲେଶ୍ୱରୀ ମନ୍ଦିରରେ ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଜଣେ ସଧବା ନାରୀ ତାଙ୍କ ସ୍ୱାମୀ ପାଇଁ ଶାଢ଼ୀ, ଚୁଡ଼ି ଏବଂ ଯାହା ଭୋଗ ଥାଳି ନେଇ ଯେଭଳି ମନ୍ଦିରରେ ପହଞ୍ଚିଥାନ୍ତି, ସେଇଭଳି ଠିକ୍ ସମାନ ଢଙ୍ଗରେ ଆଜି କିନ୍ନର ମା ଭଉଣୀମାନେ ଆସି ସେମାନେ ଏଇ ମନ୍ଦିରରେ ପହଞ୍ଚିଛନ୍ତି ଆଉ ତାଙ୍କର ଯେଉଁ ମଙ୍ଗଳ କାମନା କରି ଠାକୁରଙ୍କ ପାଖରେ ଆଶିଷ ଭିକ୍ଷା କରୁଛନ୍ତି। ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଆପଣଙ୍କୁ ଯୋଡ଼ୁଛି। ମା, କ'ଣ କହିବେ, ଆଜି କେମିତି କ'ଣ ପାଳନ କରୁଛନ୍ତି ସାବିତ୍ରୀ?
ପ୍ରତିବର୍ଷ ପରି ଆଜି ଏଇ ସମଲେଇ ମାଙ୍କ ମନ୍ଦିରରେ ଆମେ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଗୁରୁଙ୍କ ଦୀର୍ଘାୟୁ କାମନା କରିକି ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ, କାହିଁକି ଯୁଗ ଯୁଗ ଧରି ରହିଆସିଛି ଗୁରୁ ଶିଷ୍ୟର ପରମ୍ପରା। ଯେମିତିକି ମୁଁ ଟିକେ ଆଗରୁ କହୁଥିଲି କି ଆମ ଯେତେବେଳେ ଘର ଛାଡ଼ିକି ଆସୁ, ଆମମାନଙ୍କର ଷ୍ଟିଗ୍ମା, ଆମମାନଙ୍କର ଲାଇଫ୍, ଆମମାନଙ୍କର ଷ୍ଟ୍ରଗଲ୍, ଯେତେବେଳେ ଆମମାନଙ୍କ ପାଖରେ କେହି ବି ନଥାନ୍ତି, ସେତେବେଳେ କିନ୍ନର ସମ୍ପ୍ରଦାୟ ଆମମାନଙ୍କ ପାଖରେ ଥାଆନ୍ତି। ଆଉ କିନ୍ନର ସମ୍ପ୍ରଦାୟ ସହିତ ମିଶିଲା ପରେ ଆମେ ସେଠି ଶିଷ୍ୟତ୍ୱ ଗ୍ରହଣ କରୁ ବା ଗୁରୁ ବୋଲି ବାଛୁ। ଆଉ ଗୁରୁ ଆମର ଯେମିତିକି ଇହ ପରକାଳର ଦେବତା କହିଲେ ଚଳେ। ଗୁରୁ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଗୁରୁଙ୍କ ପାଇଁ ହିଁ ଆଜି ଆମେ ଏଇ ମନ୍ଦିରରେ ଗୁରୁ ଯେମିତି ଭଲରେ ରହିବେ, ଗୁରୁ ଆମମାନଙ୍କ ପାଇଁ କି ଯେମିତି ମଙ୍ଗଳ ଚିନ୍ତା କରିବେ, ଗୁରୁଙ୍କ ପାଇଁ ଆମେ ବି ମଙ୍ଗଳ ଚିନ୍ତା କରିବୁ। ସେମିତି କେବଳ ଗୁରୁ ନୁହଁ, ଏଠି ଓଡ଼ିଶାର ପ୍ରତ୍ୟେକ କିନ୍ନରମାନଙ୍କ ପାଇଁକି ଆମେ ପ୍ରାର୍ଥନା କରିବୁ, କେମିତି ସମସ୍ତେ ଭଲରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ଏତିକି ମୁଁ ମା ସମଲେଇ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ମା, କେବେଠୁ ଆପଣ ଆରମ୍ଭ କଲେଣି? କେବେଠୁ ଏଇ ସାବିତ୍ରୀ ଓଷା ଆପଣ ପାଳିଲେଣି?
ନମସ୍କାର, ମୁଁ କଟକ ଶାସକ ଚୁଇନା କିନ୍ନର କହୁଥିଲି। ଆମେ ଆଜିକି ଏଇଟା 15-16 ବର୍ଷ ହେଲାଣି ପୂଜା କରି ଆସୁଛୁ, ଆଜିକି ନୁହଁ। ଆଉ ଯେତେବେଳେ ବି ଆମେ ଲାଇନ୍କୁ ଆସୁ, ତ ଆମ ଘରେ ଯେମିତି ବାପା ମା ଛାଡ଼ିକି ଆସିଥାଉ, ଏଇ କମ୍ୟୁନିଟିକୁ ଆସୁ। କମ୍ୟୁନିଟି ଆମ ଗୁରୁଙ୍କୁ ଆପଣାଉ, ଗୁରୁ ଆମକୁ ଆପଣାନ୍ତି। ଆପଣାଇକିନା ଯେମିତି ସ୍ୱାମୀ ସ୍ତ୍ରୀ, ଯେମିତି ସ୍ୱାମୀ ଯେମିତି ବାହା ହେଲା ପରେ ସ୍ୱାମୀ ସିନ୍ଦୁର ପିନ୍ଧନ୍ତି, ଗୁରୁକୁ ଆମକୁ ଛେଲା କରିକି ସିନ୍ଦୁର ପିନ୍ଧେଇକିନା ଆମକୁ ସେ କୋଳକୁ ନିଅନ୍ତି, ସବୁ ଭଲ ମନ୍ଦ ବୁଝନ୍ତି। ଆମ ଯେମିତି ପ୍ରତିବର୍ଷ ମା' ମାନେ ଯେମିତି ଝିଅମାନଙ୍କୁ ସାବିତ୍ରୀ ଭାର ଦିଅନ୍ତି, ସେମିତି ଆମମାନଙ୍କ ପାଇଁ ଭାର ଆସିଥାଏ, ସବୁ ମା' ମାନେ ଦେଇଥାନ୍ତି। ଆମେ ଗୁରୁ ପାଇଁ ସାବିତ୍ରୀ ବ୍ରତ କରିଥାଉ।
ମା, କେମିତି ଥାଏ ଏହାର ପ୍ରକ୍ରିୟା? ଆପଣ ସକାଳୁ କେମିତି କ'ଣ ଆ ପାଇଁ ଆଜି ପ୍ରିପାରେସନ୍ କରିଥାନ୍ତି?
ପ୍ରକ୍ରିୟା ତ ଆମର କହିଲେ 10 ଦିନ ଆଗରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। କାରଣ ମୋର ବି ଝିଅ ଅଛନ୍ତି, ମୁଁ ଝିଅଙ୍କ ପାଇଁ ମାନେ ଶାଢ଼ୀ ଭାର ଯାହା ବି ନେଇକି ପହଞ୍ଚେଇଥାଏ। ପୁଣି ମୋର ବି ମା ଅଛନ୍ତି, ସେମାନେ ବି ମୋ ପାଇଁ ଆଣିକି ଆସିଥାନ୍ତି। ଆଉ ତ ଗୋଟେ ମନରେ ଗୋଟେ ଉତ୍ସାହ ଉଲ୍ଲାସ ଗୋଟେ ଭରି ରହିଥାଏ, କାରଣ ଆମେ ଗୋଟେ ସାବିତ୍ରୀ ବ୍ରତ କରିବୁ ଆମ ଗୁରୁଙ୍କ ପାଇଁ, ଆମ ଗୁରୁର ଦୀର୍ଘାୟୁ ପାଇଁ, ଯାହାଙ୍କ ପାଇଁ ଆମେ ସିନ୍ଦୁର ଆଉ ଶଙ୍ଖା ଲଗାଉଛୁ। ତ ତାଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆମର ଏଇ ଯେଉଁ ପୂଜା, ଆମେ ସକାଳୁ ଉଠିକି ନିଜର ନିତ୍ୟକର୍ମ ସାରି ଭଲ ସଜବାଜ ହେଇ ଅଳତା ମାନେ ବିଭିନ୍ନ ପ୍ରକାର ଯାହା ବି ଆମର ସବୁ ଅଛି, ଆମେ ସଜେଇ ହେବା ଜିନିଷ ସାମଗ୍ରୀ ସଜେଇ ହେଇକି ତାପରେ ପୂଜା ଥାଳି ଭୋଗ ସଜାଡ଼ି ଆମେ ମାଆଙ୍କ ମନ୍ଦିରକୁ ଆସୁ ପୂଜା କରିବା ପାଇଁ।
ଆଜି ଉପାସ ରଖିଥାନ୍ତି?
ନିଶ୍ଚିତ ଭାବରେ ଆଜି ଉପାସ ଅଛୁ, ଯେହେତୁ ପୂଜା ସରିଲା ପରେ ଗୁରୁଙ୍କର ଦର୍ଶନ, ଗୁରୁଙ୍କୁ ଟିକେ ମୁଣ୍ଡିଆ ମାରି ସାରିଲା ପରେ ତାପରେ ଆମେ ପ୍ରସାଦ ଗ୍ରହଣ କରିବୁ।
ଯାହା ଶୁଣୁଥିଲେ, ଯେମିତି ସମାନ ଢଙ୍ଗରେ ସାଧବ ମହିଳାମାନେ ଯେଉଁଭଳି ଭାବରେ ଉପାସ ରଖିଥାନ୍ତି, ଯେଭଳି ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରି ସେମାନେ ମନ୍ଦିର ଆସିଥାନ୍ତି, ପୂଜା କରିଥାନ୍ତି, ଠିକ୍ ସମାନ ଢଙ୍ଗରେ ଆଜି କିନ୍ନର ଭାଇ ଭଉଣୀମାନେ ସେମାନେ ବି ଆସିଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ନୂଆ ଶାଢ଼ୀ ପିନ୍ଧିଛନ୍ତି, ହାତରେ ମେହେନ୍ଦି କରିଛନ୍ତି, ଅଳତା ଲଗେଇଛନ୍ତି। ନିଜ ନିଜ ଭିତରେ ଗୋଟେ ଏତେ ଖୁସି ରହିଛି, ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି, ଫଟୋ ଉଠାଉଛନ୍ତି। ମୁଁ ଆଉ କିଛି ମା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। କ'ଣ କହିବେ ଭଉଣୀ, କେତେବେଳୁ ଆପଣ ଆସିଲେଣି, କେମିତି କ'ଣ ଆଜି ପୂଜା କରୁଛନ୍ତି?
ନମସ୍କାର, ମୁଁ କଟକରୁ ମୋହିନୀ କହୁଥିଲି। ଆଉ ଏଇଟା ତ ଆମର ହେଲାଣି 15 ବର୍ଷ ହେଲାଣି ଆମେ ପାଳନ କରିକି ଆସିଛୁ ଗୁରୁମାନଙ୍କ ପାଇଁ। ଆଉ ଗୁରୁ ଯେମିତି ଭଲରେ ଥିବେ, ଯେମିତି ଆଗକୁ ବଢ଼ିବେ, ସେଇ ତାଙ୍କରି ଆଶୀର୍ବାଦ ପାଇଁ ବୋଲିକି ଆମେ ସବୁ ଇଏ କାମ କରୁଛୁ। ଆଉ ଯେମିତି ନିଜ ସ୍ତ୍ରୀମାନେ ଯେମିତି ନିଜ ସ୍ୱାମୀ ପାଇଁ ଯେମିତି ଉପବାସ ରହିକି ଏସବୁ ପାଳନ କରନ୍ତି, ସେମିତି ମୁଁ ବି ଆମ ଗୁରୁମାନଙ୍କ ପାଇଁ ବୋଲିକି ମୁଁ ଉପବାସ ରହିକି ପାଳନ କରିକି ଆସୁଛି।
ଯାହା ଶୁଣୁଥିଲେ ଆପଣ, ସମସ୍ତଙ୍କର ସେ ଗୋଟିଏ କଥା, ନିଜ ଗୁରୁଙ୍କ ପାଇଁ ସେମାନେ ଏଇ ସାବିତ୍ରୀ ଓଷା କରୁଛନ୍ତି। ଯେଉଁଭଳି ଭାବରେ ମନ୍ଦିରରେ ଆସି ପୂଜା କରିବା କଥା, ଯେଉଁ ଯେଉଁ ବିଧି ରହିଥାଏ, ଯେଉଁଭଳି ଭାବରେ ବିଧି ରହିଥାଏ, ଯେଉଁଭଳି ଭାବରେ ପୂଜା କରାଯାଏ, ଠିକ୍ ସମାନ ଢଙ୍ଗରେ ଆପଣ ଦେଖିପାରୁଥିବେ। କଟକର ଇଏ ହେଉଛି ଛତ୍ର ବଜାରର ଦୃଶ୍ୟ। ଥାଳି ଆପଣ ଦେଖିପାରୁଥିବେ, ନାନାଦି ଫଳ, ଆପଣ ଆମ୍ବ କଥା କୁହନ୍ତୁ, କଦଳୀ କଥା କୁହନ୍ତୁ, ଲିଚୁ କଥା କୁହନ୍ତୁ, ସମସ୍ତ ଫଳ ନେଇ, ଶାଢ଼ୀ, ଚୁଡ଼ି, ଅଳତା ନେଇ ଆସିକି ସମସ୍ତେ କିନ୍ନର। ମୋ ସହିତ ମନ୍ଦିରର ପୂଜକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ନନା, କ'ଣ କହିବେ, ଇଏ ଗୋଟେ ନୂଆ ଭାବରେ ଏଠାରେ କରାଯାଉଛି ସାବିତ୍ରୀ ଆମେ ଦେଖୁଛେ। ଆପଣ ତ ଏଠାରେ ପୂଜା କରୁଥିଲେ, କେତେ କିନ୍ନର ଆଜି ସକାଳୁ ଆସିଲେଣି ଏଠି ପୂଜା କରିବା ପାଇଁ?
କିନ୍ନର ମାନେ ତ ଏଠି ବହୁତ ଅଛନ୍ତି, ସମସ୍ତେ ଆସନ୍ତି ପ୍ରାୟ ପୂଜା କରିବା ପାଇଁ। ବହୁତ ଦିନ ହେଲା ଏଠି ମାଆଙ୍କ ମନ୍ଦିର ପ୍ରାୟ 1000 ବର୍ଷର ମନ୍ଦିର, ବୁଝିପାରୁଛନ୍ତି? 1000 ବର୍ଷର ମନ୍ଦିର। ଏମାନେ ଏବେ ରହିବା ଦିନଠୁ ସବୁଦିନ ପୂଜା କରିବା ପାଇଁ ଆସନ୍ତି। ଆଉ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି ମାଆଙ୍କ ପ୍ରତି, ମାଆଙ୍କର ବି ଆଶୀର୍ବାଦ ରହିଛି ତାଙ୍କ ଉପରେ। ଆଉ ମା ବି ପ୍ରତ୍ୟକ୍ଷ ଠାକୁରାଣୀ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଭକ୍ତ ଏଠି ସମସ୍ତେ ପ୍ରାୟ ମୁଣ୍ଡିଆ ମାରିବାକୁ ଆସନ୍ତି, ଦର୍ଶନ କରିବାକୁ ଆସନ୍ତି। ଆଉ ଭାରି ପ୍ରସିଦ୍ଧ ଠାକୁରାଣୀ ସମଲେଇ ମା। ହଁ, ବହୁତ ଲୋକ ଆସିଲେଣି, ଆପଣ ତ ଦେଖୁଛନ୍ତି। ଆଉ ଭିଡ଼ ତ ଲାଗିଛି ସକାଳ 6ଟାରୁ, ଆଉ ସରିନି ଏ ପର୍ଯ୍ୟନ୍ତ। ଆହୁରି ଆହୁରି ଭକ୍ତ ଆସିବେ, ମନ୍ଦିର ବି ବନ୍ଦ ହେଇନି।
ଯାହା ଶୁଣୁଥିଲେ ଆପଣ ନନାଙ୍କ ପ୍ରତିକ୍ରିୟା, ନନା ଯାହା କହୁଥିଲେ, ଭକ୍ତଙ୍କ ସମାଗମ ଲାଗିଛି। ଯେଉଁଭଳି ଭାବେ ସଧବା ମହିଳାମାନେ ଆସୁଛନ୍ତି ଏଠାକୁ, ସେଇଭଳି ସମାନ ଢଙ୍ଗରେ କିନ୍ନର ଭାଇ ଭଉଣୀମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସେମାନେ ହୁଳହୁଳି ପକାଉଛନ୍ତି, ଦୀପ ଜଳାଉଛନ୍ତି, ଘଣ୍ଟି ବଜାଉଛନ୍ତି ଆଉ ମାଆଙ୍କ ପାଖରେ ତାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଇଏ ହେଉଛି କଟକର ଚିତ୍ର। କଟକରେ ଏକ ଆଜି ନିଆରା ଢଙ୍ଗରେ କିନ୍ନର ଭାଇ ଭଉଣୀମାନେ ଆଜି ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.